ତ ବନ୍ଧୁଗଣ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସୋନପୁର ଟାଉନର ରାମେଶ୍ବର ମନ୍ଦିରରେ। ଆଉ ଗତ ଏପିସୋଡରେ ତ ଆପଣ ଦେଖିଥିବେ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର। ଆଉ ଏବେ ରାମେଶ୍ବର ମନ୍ଦିର, ମାନେ କି ଦୁଇଟା ନଦୀର ସଙ୍ଗମସ୍ଥଳ।
ହଁ ହଁ
ତେଲ ନଦୀ ଆଉ ମହାନଦୀ। ବହୁତ ସୁନ୍ଦର ମନ୍ଦିରଟା, ସୁନ୍ଦର ଜାଗା ମଧ୍ୟ।
ସୋନପୁର ଟାଉନ ମଝିରେ ଏକା ଅଛି।
ହଁ, ଟାଉନର ଏଣ୍ଡିଂ, ମାନେ ନଦୀ ମୁହାଣରେ ଅଛି।
ନଦୀ ସାଇଡ।
ଦୁଇଟା ନଦୀ ମିଶିଛି ଯୋଉଠି ସଙ୍ଗମସ୍ଥଳ। ଚାଲ, ସେ ମନ୍ଦିର ଏକ୍ସପ୍ଲୋର କରିବା, ଦେଖିବା କଣ କଣ ମିଳୁଛି।
ହଁ ହଁ
ସିନିକ୍ ଭ୍ୟୁଜ ସବୁ ଏକ୍ସପ୍ଲୋର କରିବା ଆଉ।
ଏଠି ସ୍ୱର୍ଗଦ୍ୱାର ମଧ୍ୟ ଅଛି ବୋଧେ ଲାଗୁଛି।
ତ ଚାଲ, ଏ ମନ୍ଦିରଟା ଏକ୍ସପ୍ଲୋର କରି ଦେଖିବା କଣ କଣ ମିଳୁଛି ଏଠି ଆଉ।
ତ ଆସନ୍ତୁ, ରାମେଶ୍ବର ମନ୍ଦିର ଦର୍ଶନ କରିବା ପୂର୍ବରୁ ସୁବର୍ଣମେରୁ ମନ୍ଦିର ଦର୍ଶନ କରିଦେବା। ସେମିତିରେ ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ପ୍ରତ୍ୟକ୍ଷ ମନ୍ଦିର ଅଛି ସୁବର୍ଣ୍ଣପୁରରେ, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ ସବୁ ଯାକ କଭର କରିପାରୁନୁ। କାହିଁକି ଗୋଟେ ଦିନରେ ଆମେ ପାତାଳୀ ମନ୍ଦିର ଆଉ ରାମେଶ୍ବର ଆଉ ଏଇ ମନ୍ଦିର ସବୁ କଭର କରିଛୁ। ସୁବର୍ଣ୍ଣମେରୁ ଏକ ଶିବ ମନ୍ଦିର ଅଟେ, ଯାହାକି ତେଲ ନଦୀର ପାଖରେ ଅବସ୍ଥିତ। ଏହା ମଧ୍ୟ ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ଶାନ୍ତିପୂର୍ଣ୍ଣ ପିସଫୁଲ୍ ମନ୍ଦିରଟି। ବହୁ ଭକ୍ତ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି, ଖାସ କରି ପର୍ବପର୍ବାଣୀ ଦିନ। ମନ୍ଦିର ପାର୍ଶ୍ୱରେ ଗୁଡ଼ାଏ ଛୋଟ ବଡ଼ ମନ୍ଦିର ମଧ୍ୟ ଅଛି। ଏବେ ଆସନ୍ତୁ ରାମେଶ୍ବର ମନ୍ଦିର ପରିଦର୍ଶନ କରିବା।
ଏଠାର ମନ୍ଦିର ଗୁଡ଼ିକୁ ଦେଖି ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି।
ଆରେ ଭାଇ, କୁଆଡ଼େ ମୁକ୍ତ ହେଇଗଲ?
ନାଇଁ ନାଇଁ, ମନ୍ତ୍ରମୁଗ୍ଧ ହେଇଗଲି।
ଓହୋ, ତାହେଲେ ଠିକ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ସୁନ୍ଦର ମନ୍ଦିରଟି, ବିଲକୁଲ ମହାନଦୀ ପାର୍ଶ୍ୱରେ ହିଁ ଅଛି। ଖାଲି ମହାନଦୀ ତ ନୁହେଁ, ମହାନଦୀ ଆଉ ତେଲ ନଦୀର ସଙ୍ଗମସ୍ଥଳରେ ହିଁ ଅଛି। ଖାଲି ସେତିକି ନୁହଁ, ଏହାକୁ ଦ୍ୱିତୀୟ ବାରଣାସୀ ମଧ୍ୟ କହନ୍ତି ଓ ତ୍ରିବେଣୀ ସଙ୍ଗମ ମଧ୍ୟ କହନ୍ତି। ଦେଖନ୍ତୁ, ଏଇ ରାମେଶ୍ବର ମନ୍ଦିର ଭିତରକୁ ତ ଯିବାକୁ ଆମକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିର ବନ୍ଦ ଥିଲା। ଦେଖନ୍ତୁ, ଏଇ ନଦୀ ଭିତରେ ହନୁମାନ ମୂର୍ତ୍ତି ଗୋଟାଏ ମଧ୍ୟ ଅଛି, ଛୋଟ ହନୁମାନ ମନ୍ଦିରଟିଏ, ଯାହା ଏକ ବଡ଼ ପଥର ଉପରେ ଅଛି। ଆଉ ବର୍ତ୍ତମାନ ଶୀତ ଦିନ ବୋଲି ଆପଣ ଏଇ ସବୁ ମନ୍ଦିର ଦେଖିପାରୁଛନ୍ତି। ବର୍ଷା ଦିନ ହେଲେ ଏଇ ହନୁମାନ ମନ୍ଦିରଟି ମଧ୍ୟ ବୁଡ଼ିଯାଏ, ପାଣି ପୁରା କଭର କରିଦିଏ ଅଲମୋଷ୍ଟ। ଏହା ଏକ ତ୍ରିବେଣୀ ସଙ୍ଗମ ଓ ନଦୀ ପାର୍ଶ୍ୱରେ ମନ୍ଦିର ଥିବା ଯୋଗୁଁ ଏହା ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦେଖନ୍ତୁ, ଅତି ସୁନ୍ଦର ଓ ଚମତ୍କାର ଦୃଶ୍ୟ ସବୁ। ଏଠାରେ ଆପଣ ବୋଟିଂର ମଧ୍ୟ ମଜା ନେଇପାରିବେ। ହଁ, ଆପଣଙ୍କୁ ପର୍ସନାଲ ବୋଟ୍ କିମ୍ବା ପେଡାଲ ବୋଟ୍, ମୋଟର ବୋଟ୍ ନ ମିଳିପାରେ, କିନ୍ତୁ ଏମିତି ଛୋଟ ଛୋଟ ଡଙ୍ଗାରେ ବସିକି ଆପଣ ବୁଲି ପାରନ୍ତି।
ତ ଭାଇମାନେ, ଆଉ ଡ୍ରୋନ୍ ସଟ୍ ଦେଖିଲେ, ଆମେଜିଂ ଥିଲା ମନ୍ଦିର ବି। ବହୁତ ବଢିଆ।
ବଢିଆ ଥିଲା।
ଆଉ ରାମେଶ୍ବର ମନ୍ଦିର ଏଠାରେ କୁହାଯାଏ, କାହିଁକି ନଦୀ ସଙ୍ଗମ, ଦୁଇଟା ନଦୀ ସଙ୍ଗମ, ତେଲ ନଦୀ ଆଉ ମହାନଦୀର ସଙ୍ଗମ ସ୍ଥଳ ଏଇଟା। ଆଉ ସେପଟକୁ ସ୍ୱର୍ଗଦ୍ୱାର ବି ଅଛି, ଯୋଉଠି କ୍ରିମେସନ ବଗେରା କରନ୍ତି। ଆଉ ସେଠି ତ ଆମେ ଗଲୁନି ସେପଟ ସାଇଡ୍, ସେପଟେ ସେ ସବୁ ହଉଛି ବୋଲି ଏପଟେ ମନ୍ଦିର ହିଁ ଦର୍ଶନ କଲୁ। ତ ଜାଗା ବହୁତ ବଢିଆ ଅଛି, ନଦୀ ମଧ୍ୟ ବହୁତ ଭଲ ସୁନ୍ଦର ଦେଖାଯାଉଛି। ବୋଟିଂ ମଧ୍ୟ କରୁଥିଲେ କିଛି ଲୋକ, ଆମେ ଦେଖିଲୁ।
କେତେ ବଢିଆ ସୁନ୍ଦର ଦିଶୁଛି।
ହଁ।
ଯଦି ଇଚ୍ଛା ଲାଗିଲେ ବୋଟିଂ ବାଲାଙ୍କୁ କେତେ ଖର୍ଚ୍ଚ ବର୍ଚ୍ଚ ଦେଇଦେଲେ ବୋଟିଂ ସେ କରି ବୁଲେଇ ଦେବେ ଆଉ।
କରିକି ବୁଲଉଛନ୍ତି ସେମିତି, କେତେ ଜଣ ବୁଲୁଥିଲେ।
ଏବେ ବୁଲୁଥିଲେ ଟୁରିଷ୍ଟ ଯାକ ଆସିକିନା।
ଆଉ ବାକି ତ ସବୁ ଠିକ ଠାକ ଅଛି, ବଢିଆ ଅଛି। କମ ବଜେଟରେ ମଧ୍ୟ ଆସିକି ସୋନପୁରରେ ବୁଲି ହବ। ଆଉ ଯେମିତି ସେ ପୂଜାରୀ କହୁଥିଲେ ଯେ ଆଗରୁ ଯୋଉ ସୁନା ବର୍ଷା ନା କ'ଣ ହେଇଥିଲା କିଛି ଗୋଟେ, ସେ ଟାଇମରେ ଯୋଉଠି ଖୋଳିଲେ ସେଇଠି ସୁନା ବାହାରୁଥିଲା ଏ ଜାଗା, ସେଥିପାଇଁ ସୁବର୍ଣ୍ଣପୁର ବୋଲି ନାଁ ଦିଆଯାଇଥିଲା।
ହଁ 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 ହୁଁ ହୁଁ ହଁ ହଏ।
ଆଉ ସେଥିପାଇଁ ଟାଉନର ନାଁଟା ସୋନପୁର ଆଉ ଡିଷ୍ଟ୍ରିକ୍ଟଟା ସୁବର୍ଣ୍ଣପୁର ବୋଲି କହନ୍ତି, ଯାହା ଆମେ ଶୁଣିଲୁ।
ହଁ ହୁଁ ହୁଁ
ଆଉ ଏଇଟା ତ ମନ୍ଦିର ମାଳିନୀ କହନ୍ତି।
ହଁ
108ଟି ମନ୍ଦିର ଥିଲା ଆଗରୁ ପୂର୍ବରୁ, ଆଉ ବର୍ତ୍ତମାନ 120 ଉପରେ ହେଇଯିବଣି ମନ୍ଦିର ତିଆରି ହେଇଯିବଣି, ଯାହା କହୁଥିଲେ ସେ ପୂଜାରୀ ଆମକୁ।
ହଁ ହଁ ହୁଁ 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 ହଁ ହଁ ହଁ
ତ ବହୁତ ବଢ଼ିଆ ସିନିକ୍ ଭ୍ୟୁଜ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ବହୁତ ପିସଫୁଲ ଜାଗା। ଏଠାରେ ଆସି ଆପଣ ଏନ୍ଜୟ କରିପାରିବେ।
ହୁଁ
ଲୋକମାନେ ବସିଛନ୍ତି ମଧ୍ୟ, ଚୌକି ଚୌକି ଅଛି ସେଠି, ବନା ହେଇଛି, ବ୍ୟବସ୍ଥା କରାହେଇଛି।
ହୁଁ ହଁ
ଆଉ ଓଭରଅଲ୍ ବେଟର ଅଛି। ଆଉ ଆପଣଙ୍କ ମତାମତ କ'ଣ, କେମିତି ଲାଗିଲା ଆପଣଙ୍କୁ କ'ଣ?
ହୁଁ। ମୋର ମତାମତ ତ ଭାରି ବଢିଆ ଜାଗାଟା ଅଛି।
ହୁଁ।
ଏଠି ଯେ ବୁଲି ଆସିବେ ବୋଲେ କମ ବଜେଟରେ ମଧ୍ୟ ବୁଲି ପାରିବେ।
ହଁ, ଆଉ ଖାସ କରି ବର୍ଷା ଦିନେ ତ ବହୁତ ପାଣି ହଉଥିବ ଜଣା ପଡୁଛି ଯାହା।
ହଁ, ଏ ବାପରେ, ଏ ପାଣି ତ ବହୁତ ଦୂରକୁ ଲାଗିଛି।
ଏତେ ବଡ ନଦୀ ମୁଁ ବି ଲାଇଫରେ କେବେ ଦେଖିନଥିଲି, ପୁରା ସମୁଦ୍ର ଭଳିଆ ଭ୍ୟୁ ଆସୁଛି ପୁରା, ଖାସ କରି ଡ୍ରୋନ୍ କରି।
ହଁ, ଫାଷ୍ଟ। ହଁ, ସତରେ ମୁଁ ଏଇଟା ବୋଲେ ମୁଁ ଖାଲି କଥାରେ ଶୁଣିଥିଲି ମହାନଦୀଟା, ମୁଁ ଛୋଟଟା ବୋଲି ଭାବୁଥିଲି, ମାତ୍ର ମୁଁ ପ୍ରଥମ ଦେଖିଲି ମହାନଦୀଟା ସତରେ ବିଲକୁଲ ସତରେ ବଡ ଆକା ଅଛି।
ଆଜି ପ୍ରଥମ ଥର ଦେଖିଦେଲେ। ଆଖିକୁ ବିଶ୍ୱାସ କରି ହଉନି ବୋଲୁଛନ୍ତି କି?
ଲୋକର କଥା ତ ଆଜିକାଲି ତ ବିଶ୍ୱାସ କରି ହବନି, ଛୋଟିଆ ଜିନିଷକୁ ବି ବଡ ବୋଲି କରି ଭାବିବେ।
ଯେବେ ଯାଏ ନ ଦେଖିଛନ୍ତି ସେବେ ଯାଏ ବିଶ୍ୱାସ କରିବେନି ନାଇଁ।
ମାତ୍ର ସେମିତି ତ ଆଉ ଯେ ଆଜି ମୁଁ ପ୍ରକୃତରେ ଦେଖିଲି ମହାନଦୀଟା ବହୁତ ବଡ ନଦୀ।
କାନ୍ଥ ଗୁଡ଼ିକରେ ସୁନ୍ଦର ଚିତ୍ର ମଧ୍ୟ ଅଙ୍କାଯାଇଛି।
ତ ଭାଇ,
ଆଉ ଭାଇ, ଚା ପିଇବାକୁ ମିଳିଲା ଫାଇନାଲି।
ମିଳିଲା।
ସକାଳଠୁ କାମରେ ବିଜି ଥିଲୁ, ଟାଇମ ନଥିଲା ଚା ପିଇବା ପାଇଁ।
ଦିନ ସାରା ବୁଲି ବୁଲି ଆଉ ପୁରା ଟାଇଟ୍ ମଧ୍ୟ ହେଇଗଲୁ।
ଫାଇନାଲି ଚା ପିଉଛୁ,
ରୁମ୍ ପାଖକୁ ଏବେ ଆଇଲୁ। ଆଉ ଦୋକାନ ପାଖରେ ଗୋଟେ ଭଲ ପାନ୍ଥଶାଳା ପାଖରେ ଅଛି।
ଟେଷ୍ଟି ଚା ଗୋଟେ ପିଉଛୁ।
ପାନ୍ଥଶାଳା ତ ପାଖରେ ଚା ଦୋକାନ ଗୋଟେ ଅଛି, ବଢିଆ ଚା ମଧ୍ୟ ମିଳୁଛି ସେଠି, ନାଇଁ କି?
ହଁ, ପାନ୍ଥଶାଳା ପାଖରେ ସାମ୍ନାରେ ହିଁ ଅଛି। ବହୁତ ଭଲ ଲାଗିଲା ବେଶୀ ଚା ମାରିକି,
ତ ଭାଇ, କେମିତି ଲାଗିଲା ସୋନପୁର ଟାଉନ ଟା?
ବହୁତ ଭଲ ଲାଗିଲା ଭାଇ। ଆଉ ହଁ, ସୁଟିଂ କାମ ତ ବହୁତ ଜଲ୍ଦି ସରିଗଲା।
ଆଉ କାମ ତ ଆଜି ଶୀଘ୍ର ଶୀଘ୍ର ସରିଗଲା। ହଁ
ଆଉ ରୁମରେ ଖାଲି ବସି ହବନି, ସେଥିପାଇଁ ବାହାରିଲୁ ଟାଉନ ଟିକେ ଏକ୍ସପ୍ଲୋର କରିବା ପାଇଁ।
ହଁ ହଁ, କେମିତି କଣ କଣ ଶସ୍ତା ମିଳୁଛି କି ନାଇଁ ଟିକେ ଦେଖିବା, ନାଇଁ କି?
ହଁ, ଜିନିଷ ପତ୍ର ଟିକେ ଦେଖିବା, ଟାଉନ ବି ଦେଖିବା।
ମୁଁ ତ ଦେଖିଲି ଅଧିକାଂଶ ଟିକେ ସୋନପୁରରେ ଟିକେ ଶସ୍ତା ମିଳିବ ଜିନିଷ ମିଶା ମିଳିଲା। କାଲି ତ ଦୁଇଟା ଜିନ୍ ପ୍ୟାଣ୍ଟ ମଧ୍ୟ କିଣିଦେଲି ମୁଁ।
ହଁ ହଁ, ମୁଁ ତ ଚାରିଟା ଟି ସାର୍ଟ ବି କିଣିଦେଲି।
ମାର୍କେଟ ଲାଗିଛି। ହଁ, ଆଉ ଟି ସାର୍ଟ ମଧ୍ୟ ମୁଁ ମିଶା ତ ଦୁଇଟା କିଣିଲି।
ହଁ,
ଆଉ ବଢିଆ ଶସ୍ତା ବି ପଡିଲା।
ଶସ୍ତା ପଡିଲା, ଭଲ ଲାଗୁଛି ଯେ।
ହଁ ହଁ
ଖାନା ପିନା ବି ବହୁତ ଶସ୍ତା ଅଛି, ଭଲ ଅଛି।
ହଁ ହଁ,
ଚାଲ ଟାଉନକୁ ଯିବା, ଏକ୍ସପ୍ଲୋର କରିବା, ଦେଖିବା କଣ କଣ ମିଳୁଛି।
ଦେଖିବା କଣ କଣ ମିଳୁଛି।
ବଜାର ଭିତରେ ବି ଗୋଟେ ମନ୍ଦିର ଦେଖିଲୁ, କିନ୍ତୁ ତାହା ବି ବନ୍ଦ ଥିଲା। ଆଉ ସୋନପୁର ମାର୍କେଟ ବୁଲିବାକୁ ବହୁତ ଭଲ ଲାଗିଲା। କିଛି ସପିଂ ମଧ୍ୟ କରିନେଲୁ ଆମେ।
ହେଲେ ଆଜି ବୁଝିଲୁ ନା
କେଉଁଟା ବା?
କେଣଲେ ଆଜି ମିଲ୍ସ ଖାଇବାକୁ ଗଲୁ ସୋନପୁରରେ, ହେଲେ 40 ଟଙ୍କାକୁ ମିଲ୍ସ ଦେଲେ ଆମକୁ, ବହୁତ ଶସ୍ତା ଥିଲା।
ହଁ, ଗଲେ। ହଁ, ହଇ କି 40 ଟଙ୍କା ନେଲା କି?
ଆଉ
ପଇସା ମୁଁ ଦେଖିନାହିଁ। ଆଉ ତମେ ପେମେଣ୍ଟ କର ନାଇଁ କି?
ଆଉ
ଓହୋ, ମୁଁ ପର୍ସ କାଢିଲା ବେଳେ ତମେ ପେମେଣ୍ଟ କରିଦେଇଛ, ମୁଁ ଆଉ କି ଜାଣିଛି।
ଏତେ ଶସ୍ତା ବୋଲେ ଭଲ କି ନାଇଁ?
ଆରେ ବଡ ଭୟଙ୍କର ତ, 40 ଟଙ୍କାରେ ମିଲ୍ସ ମୁଁ ଜିନ୍ଦଗିରେ କେବେ ଖାଇନଥିଲି, ମାନେ 2020ରେ ଖାଇନଥିଲି ଏମିତି ଶସ୍ତା ମିଲ୍ସ।
ଆଉ ଆଉ ହୁଁ, ବଢିଆ ହେଇଗଲା।
ତ ଭାଇମାନେ, ମଜା ତ ବହୁତ ହେଇଗଲା। ଆଉ ଟିକେ ଚିଲମ ଚିଲି ମଜା, ହସି ମଜା ନହେଲେ ତ ହବନି, କାହିଁକି ଯାହା କାମ କଲେ ଟାୟାର୍ଡ ହେଇଯାଇଥାଉ, ଟିକେ ମଜା କଲେ ସିନା
ହୁଁ, ହଁ, ଟିକେ ମଜା ଗଲେ ଟିକେ ଅଲଗା କଥା ନା, ଟିକେ ଫ୍ରେଶ।
ଟିକେ ମାଇଣ୍ଡ ଫ୍ରେଶ ହେଇଯିବ ନା। ତ ସେଇଟା ତ ଚାଲିଥିବ କଣ୍ଟିନ୍ୟୁ।
ହଁ,
ତ ଜୋକ୍ସ ଏପାର୍ଟ, ଏବେ ସିରିୟସ୍ ହେଇଯିବା।
ହୁଁ
ଆମେ ବର୍ତ୍ତମାନ ରୁମ୍ରେ ଅଛୁ। ଆଜି ଗୋଟେ ଦିନରେ ପାତାଳୀ ଶ୍ରୀକ୍ଷେତ୍ର ଆଉ ରାମେଶ୍ବର କଭର କଲୁ ସୋନପୁରରେ। ସୋନପୁରରେ ଆମର ସୁଟିଂ କାମ ସବୁ ସରିଯାଇଛି। ଆଉ ଯେପରିକି ଆମେ ଶୁଣିଲୁ ସେଇଠିର ପୂଜାରୀଠୁ, ପୂଜାରୀ ଯୋଉ କହିଲେ ଆମକୁ ଯେ ଏଠାରେ ପ୍ରାୟ 108 ମନ୍ଦିର ଥିଲା ଆଗରୁ, ତାପରେ ବି ଆହୁରି କେତେ ଗୁଡ଼ାଏ ମନ୍ଦିର ତିଆରି ହେଇଯାଇଥିବ।
ହଁ ହଁ
ଆଉ ଟୋଟାଲ ମିଶେଇକି ଆବାଉଟ୍ 120 to 130 ମନ୍ଦିର ଥିବ ଏଠାରେ।
ହଁ ହଁ
ଆଉ ସବୁ ଜାଗା ତ କଭର କରିବା ପସିବଲ ନାହିଁ ଗୋଟେ ଦୁଇ ଦିନ ଭିତରେ, ଆଉ ଖାସ କରିକି ଆମ ଭଳିଆ ୟୁଟ୍ୟୁବର୍ସ ମାନଙ୍କ ପାଇଁ ତ ପସିବଲ ନାହିଁ।
ହଁ ହୁଁ ହଁ
ଆମେ କମ୍ ଟାଇମରେ ବହୁତ ଜାଗା କଭର କରୁ ସବୁବେଳେ।
ହଁ
ଆମର ପ୍ଲାନିଂ ଥାଏ ବହୁତ ନୂଆ ନୂଆ ଜାଗା ସବୁ କଭର କରି ଆମର ଦର୍ଶକମାନଙ୍କୁ ଦେଖେଇବୁ ବୋଲି।
ହଁ
ଆଉ ତେଣୁକରି କାଲିକୁ ଆମର ପ୍ଲାନିଂ ଅଛି ସମ୍ବଲପୁର ଯିବା ପାଇଁ।
ହଁ
ତ ଆଜି ଏଠାରେ ସରିଯାଇଛି। କିନ୍ତୁ ଆପଣମାନେ ଯଦି ଏଜ୍ ଏ ଟୁରିଷ୍ଟ ଆପଣ ଆସିବାକୁ ଚାହାନ୍ତି, 2-3 ଦିନ ରହିକି ଆରାମସେ ଏଠାରେ ସବୁ କାମ ସରେଇକି ସବୁ ମନ୍ଦିର ସବୁ ବୁଲିକି।
ହଁ ହଁ ହଁ, ବହୁତ ରେଟ୍ ମଧ୍ୟ ନାହିଁ, ପୁରା ଶସ୍ତା ରେଟ୍ ରହିକିନା ବୁଲି ପାରିବେ।
ହଁ, ଶସ୍ତା ଅଛି। ହଁ, ପାନ୍ଥଶାଳା ମଧ୍ୟ ଅଛି, ହୋଟେଲ ବି ଅଛି, ସବୁ ସୁବିଧା ଅଛି।
ହଁ
2-3 ଦିନ ରହିକି ଏନ୍ଜୟ କରିକି ସବୁ ଜାଗା ଏକ୍ସପ୍ଲୋର କରିକି ଯାଇପାରିବେ ଆପଣ।
ହଁ
ଆଜି ଜାଣିଥିବେ 31 ଡିସେମ୍ବର, କାଲିକୁ ନ୍ୟୁ ଇୟର ଆସୁଛି, ତ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
ହଁ, କାଲି କାଲି ବି ନାଇଁ, ରାତି 12ଟା ଭିତରେ ଆରାମ ନୂଆ ବର୍ଷ।
ହଁ, ରାତି 12 କାଲି ହେଇଯିବ ନା, ତ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ, ନାଇଁ କି?
ହଁ ହୁଁ, ହଁ।
ଆଶା କରୁଛୁ ନୂଆ ନୂଆ ଦର୍ଶକ ଆମ ସାଙ୍ଗରେ ମିଶିବେ, ନୂଆ ନୂଆ କମ୍ୟୁନିଟି ଗଢ଼ିବା ସବୁ ଆମେ। ଆଉ ଏବେ ପର୍ଯ୍ୟନ୍ତ ଯେତିକି ସବସ୍କ୍ରାଇବର ଆମକୁ ଯେତିକି ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସପୋର୍ଟ ଦେଇଥିବା ପାଇଁ। ଆଉ ଆଶା କରିବୁ ଏମିତି ସପୋର୍ଟ ଜାରି ରଖନ୍ତୁ। ଆମେ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁ ଦେଖେଇବୁ, ସୁନ୍ଦର ସୁନ୍ଦର ଜାଗା ସବୁ ଦେଖେଇବୁ। ବହୁତ ପ୍ଲାନିଂ ଅଛି ଫ୍ୟୁଚରର, ଅଲ୍ ଇଣ୍ଡିଆ ଟୁର୍ ବି ପ୍ଲାନ୍ କରୁଛୁ ଆମେ।
ଆମେ ବି ବୁଲିବୁ, ଆପଣ ବି ବୁଲିବେ।
ଆପଣ ବି ବୁଲିବେ, ବୁଲେଇବୁ ଆପଣଙ୍କୁ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଜଣାଇଦେଲୁ ଆମେ। କାଲିକୁ ଦେଖା ହବ ସମ୍ବଲପୁରରେ, ନୂଆ ବର୍ଷରେ, ନୂଆ ଜାଗାରେ। ସେତିକି ବିଦାୟ ଦିଅନ୍ତୁ। ଗୁଡ୍ ନାଇଟ୍, ଶୁଭରାତ୍ରି।
Take care.